ସମୟ ଘରେ ବସି କାନ୍ଦିଥିଲେ ହେଇନଥାନ୍ତା? ରାମ ଯଦି ଦେଖିଦିଅନ୍ତି ତାହେଲେ କ'ଣ ହବ? କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି?
ଆଟଲିଷ୍ଟ ଆଜି ତ ମୋ ମନ କଥା ବୁଝିଯାଉଛି କି? ପ୍ଲିଜ୍ ଆସିଯାଅ।
ରାମ, ଚାଲୁନ ଯିବା, ଲେଟ୍ ହେଲାଣି ନା, ଚାଲ।
English medium, English medium, ଗାଡ଼ି ରଖ। English medium, English medium.
ଅସଲି ସିଆ ତୁ ବୋଲି ଏ ସତ ଜାଣିଥିବା କେବଳ ତିନି ଜଣ ଏ ଦୁନିଆରେ ଅଛନ୍ତି, ତୁ, ମୁଁ ଆଉ ତୋର ସେ ବୁଢ଼ା ବାପା। ଆଜି ସେ ଲିଷ୍ଟରୁ ଗୋଟେ ନାଁ କମ୍ ହେଇଯିବ। ତୁ ଏଠି କାନ୍ଦୁଥା, ମୁଁ ସେପଟେ ରାମଙ୍କ ସହିତ ଆଳତି କରିବି।
18 ବର୍ଷ ତଳେ ଅଲଗା ହବାର ଇଚ୍ଛା ଭାଗ୍ୟର ଥିଲା, କିନ୍ତୁ ଏବେ ଅଲଗା ନ ହବା ହେଉଛି ଆମର ଇଚ୍ଛା। ଆଉ ଆଜି ମୋ ଆଗରେ ଭାଗ୍ୟର ବି ଇଚ୍ଛା ଚାଲିବନି। ଆଜି ମାଟି ଆଉ ଆକାଶକୁ ଏକ କରିବାକୁ ଚିକି ମାଇଣ୍ଡ କରିବନି ବାପା, କିନ୍ତୁ ତମର କିଛି ବି ହବାକୁ ଦେବିନି ମୁଁ ବାପା, କିଛି ବି ନୁହଁ। ମୁଁ ତମକୁ ଯେମିତି ବି ହଉ ବାହାର କରିବି ବାପା। ପ୍ଲିଜ ବାପା, ତମେ ଧୈର୍ଯ୍ୟ ଧର। ପ୍ଲିଜ ମମି, ମୋର ସାଥ ଦିଅ ମମି, ମତେ ମୋ ବାପାଙ୍କ ପାଖରେ ପହଞ୍ଚେଇ ଦିଅ। ଭାଇ, ଭାଇ, ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ। ଭାଇ, ଜଲ୍ଦି ଚଲାନ୍ତୁ। ଭାଇ, ଭାଇ, ବାଁ ପଟେ ନେଇକି ଚାଲନ୍ତୁ ଆଗକୁ। ଭାଇ, ଟିକେ ଜଲ୍ଦି କରନ୍ତୁ ଭାଇ, ପ୍ଲିଜ। ଭାଇ, ଏପଟେ ଚାଲନ୍ତୁ।
ଏ ଇଡିଅଟକୁ ମରଣ ହଉନି, ପଛରେ ପଛରେ ଚାଲି ଆସିଲାଣି। କିଛି ସମୟ ଘରେ ବସି କାନ୍ଦିଥିଲେ ହେଇନଥାନ୍ତା? ରାମ ଯଦି ଦେଖିଦିଅନ୍ତି ତାହେଲେ କ'ଣ ହବ? କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି?
What the hell is this here?
ସରି ରାମ, ମତେ ଲାଗିଲା କି ଏ ରାସ୍ତାରେ ଆମେ ଜଲ୍ଦି ପହଞ୍ଚିବା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।